ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୁଳମଣି। HIV ଏବଂ ଏଡ୍ସ ରୋଗୀଙ୍କ ସହ ଭେଦଭାବ କରିବା ଏବେ ଅପରାଧିକ ଶ୍ରେଣୀରେ ନିଆଯିବ। ଏମିତି କରୁଥିବା ଲୋକଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଓ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ କରାଯାଇପାରେ। ଏହି ସମ୍ବନ୍ଧରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ HIV AIDS ଅଧିନିୟମ 2017 ଅଧିସୂଚନା ଜାରି କରାଯାଇଛି। ଅଧିନିୟମରେ ଲିଖିତ ଅଛି କି 10 ସେପ୍ଟେମ୍ବରରୁ ସାରା ଦେଶରେ ଏହାକୁ ଲାଗୁ କରାଯାଇଛି। ତେବେ ପୂର୍ବରୁ HIV AIDS ଅଧିନିୟମ 2017କୁ ଏପ୍ରିଲରେ ପାରିତ କରାଯାଇଥିଲା। ଅଧିନିୟମ ପାରିତ ହେବା ପରେ ଏହାକୁ ଲାଗୁ କରାଯାଇ ନଥିବା କାରଣରୁ ଦିଲ୍ଲୀ ହାଇକୋର୍ଟ ଏହାକୁ ନିଜ ଅଧୀନରେ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଦୋଷାରୋପ କରିଥିଲା। ତେବେ ଏହି ଅଧିନିୟମ ଲାଗୁ ହେବା ପରେ HIV ବା ଏଡ୍ସ ପୀଡ଼ିତଙ୍କୁ ସମ୍ପତ୍ତିରେ ପୂରା ଅଧିକାର ଓ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ସମସ୍ତ ଆବଶ୍ୟକୀୟ ସହାୟତା ମିଳିପାରିବ। ଅଧିନିୟମରେ ସ୍ପଷ୍ଟ କରାଯାଇଛି କି ଏ ପ୍ରକାରର ରୋଗୀଙ୍କ ସହ ଭେଦଭାବକୁ ଅପରାଧିକ ଶ୍ରେଣୀରେ ନିଆଯିବ। ତେବେ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ବା ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ବିଲ୍ 2017 ନାମକ ଏହି ଆକ୍ଟ HIV community ପାଇଁ ଆଇନକୁ ମଜବୁତ କରିବା ପାଇଁ ପାସ୍ କରାଯାଇଛି। ଏହାଦ୍ୱାରା ଏହି ସମୁଦାୟର ଲୋକଙ୍କୁ ନ୍ୟାୟର ଅଧିକାର ଦିଆଯିବ। ତେବେ ଆସନ୍ତୁ ଜାଣିବା ଏହି ନୂଆ ନିୟମ କ'ଣ କହୁଛି। ନିୟମ ଅନୁଯାୟୀ ଏହି ଆକ୍ଟ ଅଧୀନରେ HIV ପୀଡ଼ିତ ନାବାଳକଙ୍କୁ ପରିବାର ସହିତ ରହିବାର ଅଧିକାର ଦିଏ ଓ ତାଙ୍କ ବିରୁଦ୍ଧରେ ଭେଦଭାବ କରିବା ଓ ଘୃଣ୍ୟ ଭାବ ପ୍ରଦର୍ଶନ କରିବାକୁ ରୋକେ। ଏହି ଆକ୍ଟ ଅଧୀନରେ ରୋଗୀକୁ ଆଣ୍ଟି ରେଟ୍ରୋଭାଇରାଲ ଥେରାପିର ନ୍ୟାୟିକ ଅଧିକାର ମିଳିଯାଏ। ଏହା ଅଧୀନରେ ପ୍ରତ୍ୟେକ ରୋଗୀଙ୍କୁ HIV ପ୍ରତିରୋଧକ ଟେଷ୍ଟିଂ, ଚିକିତ୍ସା ଓ କାଉନସିଲିଂ ସେବାର ଅଧିକାର ମିଳିବ। ଏହା ସହିତ ଏହି ଆକ୍ଟ ଅଧୀନରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି କି ରୋଗୀଙ୍କଠାରେ ସଂକ୍ରମଣ ରୋକିବା ଓ ଉଚିତ ଉପଚାର ଦେବାରେ ସହାୟତା କରିବା। ଏହି ବିଲ୍ରେ ରୋଗୀଙ୍କ ବିରୁଦ୍ଧରେ ଭେଦଭାବକୁ ପରିଭାଷିତ କରାଯାଇଛି। ଏଥିରେ କୁହାଯାଇଛି କି ରୋଗୀଙ୍କୁ ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପତ୍ତି, ଭଡ଼ାଟିଆ ଘର ଭଳି ସୁବିଧା ଦେବାକୁ ମନା କରିବା ବା କୌଣସି ପ୍ରକାରର ଅନ୍ୟାୟ କରିବା ଭେଦଭାବ ହେବ। କୌଣସି ରୋଗୀଙ୍କୁ ତାଙ୍କ ସହମତି ବିନା HIV test ବା କୌଣସି ଡାକ୍ତରୀ ଚିକିତ୍ସା ପାଇଁ ବାଧ୍ୟ କରାଯାଇପାରିବନି। ତେବେ ମିଳିଥିବା ଏକ ରିପୋର୍ଟ ଅନୁଯାୟୀ ଭାରତରେ 2015 ସୁଦ୍ଧା ପାଖାପାଖି 20 ଲକ୍ଷ ଲୋକ HIV ପୀଡ଼ିତ ଥିଲେ। କେବଳ 2015ରେ 68,000ରୁ ଅଧିକ HIV ସଂକ୍ରମିତ ଲୋକ ମୃତ୍ୟୁବରଣ କରିଛନ୍ତି। ଠିକ୍ ସେହିଭଳି 86,000 ଲୋକଙ୍କ ଶରୀରରେ HIV ଲକ୍ଷଣ ଦେଖାଯାଇଥିଲା। ତେବେ ଏହି ସଂଖ୍ୟା ଏବେ ହଜାରରୁ ଯାଇ ଲକ୍ଷରେ ପହଞ୍ଚିଲାଣି। ତେଣୁ ଏହି ରୋଗକୁ ବ୍ୟାପିବାରୁ ରୋକିବା ଏବଂ ରୋଗୀଙ୍କ ସହ ହେଉଥିବା ଭେଦଭାବକୁ ଦୂର କରିବା ପାଇଁ 2017 ଆକ୍ଟ ବେଶ ଉପକାରୀ ହେବ ବୋଲି ଆଶା କରାଯାଉଛି। ତେବେ ଏହିଭଳି ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।